ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଆପ୍ଲାଏ କରିଛନ୍ତି କିମ୍ବା +3 ଆପ୍ଲାଏ କରିଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଯାଇଛି ଗଙ୍ଗାଧର ମେହେର ୟୁନିଭର୍ସିଟି ତରଫରୁ UG provisional first selection merit list। ତେଣୁକରି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ଏବଂ ବିଏସ୍ସି ବିଏଡ୍ ପାଇଁ ଯେଉଁ ଯେଉଁ ଷ୍ଟ୍ରିମ୍ ରହିଛି ବା ଯେଉଁ ଯେଉଁ ସବଜେକ୍ଟ ରହିଛି, ସେହି ସବଜେକ୍ଟ ପାଇଁ ଯେଉଁମାନେ ଯାହା ଆପ୍ଲାଏ କରିଥିଲେ, କେଉଁମାନଙ୍କର ସିଲେକ୍ସନ୍ ହୋଇଛି ଫାର୍ଷ୍ଟ ସିଲେକ୍ସନ୍, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ତା ସହିତ ମୁଁ ଆପଣମାନଙ୍କୁ ଜଣାଇଦେବି ପ୍ରତ୍ୟେକ ସବଜେକ୍ଟ ପାଇଁ କେତେ କଟ୍ ଅଫ୍ ମାର୍କ ଯାଇଅଛି ଏବଂ ଆପଣମାନେ ଦ୍ୱିତୀୟ ସିଲେକ୍ସନରେ ସିଲେକ୍ଟ ହୋଇପାରିବେ କି ନାହିଁ, ତାହା ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି ଯେଉଁମାନେ ମଧ୍ୟ ସିଲେକ୍ସନ୍ ହୋଇଛନ୍ତି, ସେମାନେ କିପରି ଭାବରେ ଆଡମିସନ୍ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର। ତାହେଲେ ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ନୋଟିସଟି ଜଣାଇ ଦେଉଛି। The following applicants have been provisionally selected on merit to take admission into first semester UG Science, Arts, Commerce and self financing programs for the session 2021 to 2022 in the category mentioned against their names. ଅର୍ଥାତ୍ କ'ଣ କୁହାଗଲା ଦେଖ, ଯେଉଁମାନେ +3 ପାଇଁ ଆପ୍ଲାଏ କରିଥିଲେ କିମ୍ବା ଯେଉଁମାନେ ସେଲ୍ଫ ଫାଇନାନ୍ସିଂ କୋର୍ସ ପାଇଁ ଆପ୍ଲାଏ କରିଥିଲେ, ଯେମିତିକି ଆମର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ଏବଂ ବିଏସ୍ସି ବିଏଡ୍, ସେମାନଙ୍କ ଭିତରୁ ଯେଉଁମାନେ ସିଲେକ୍ଟ ହୋଇଛନ୍ତି, ସେମାନଙ୍କର ନାଁ ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତାପରେ ଦେଖନ୍ତୁ, the provisionally selected candidates are required to pay the admission fee online by login into their registered account and report in the university on 15 September 2021 and 16 September 2021 between 11:30 a.m. to 4 p.m. in the concerned department. Candidate must bring the following documents on the day of document verification. ଅର୍ଥାତ୍ ଆପଣମାନଙ୍କ ଠାରେ କ'ଣ କୁହାଗଲା ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ଏବଂ ଆଡମିସନ୍ କରିବାକୁ ଚାହୁଁଥାନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ ଡେଟ୍ ଦିଆଯାଇଛି 15/9/2021 ଏବଂ 16/9/2021ରେ ଆପଣମାନେ କ'ଣ କରିବେ ନା ରିପୋର୍ଟ କରିବେ କଲେଜରେ। ତା ପୂର୍ବରୁ ଆପଣମାନଙ୍କୁ ଆଡମିସନ୍ ଫି ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ତ ଅନଲାଇନରେ ଆପଣମାନେ କିପରି ଭାବରେ ପେମେଣ୍ଟ କରିବେ ନା ଆପଣମାନଙ୍କର ଯେଉଁ ଆଇଡି ଅଛି ଏବଂ ପାସୱାର୍ଡ ଅଛି, ତାହାକୁ ଦେଇ ଆପଣମାନେ କ'ଣ କରିବେ ନା ଅନଲାଇନରେ ଆଡମିସନ୍ ଫି ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟରଟି ଡାଉନଲୋଡ୍ କରିନେଇଥିବେ। ତାପରେ ସେଇ ଇଣ୍ଟିମେସନ୍ ଲେଟର ସହିତ ଯାହା ଯାହା ଡକୁମେଣ୍ଟସ୍ କୁହାଯାଇଛି, ସେଇ ସବୁ ଡକୁମେଣ୍ଟ ନେଇ ଏହି ଆମର 15ରେ ଏବଂ 16 ସେପ୍ଟେମ୍ବରରେ ଆପଣମାନେ 11:30 to 4 PM ମଧ୍ୟରେ କନସର୍ନ ଡିପାର୍ଟମେଣ୍ଟରେ ଜଣାଇବେ ବା ରିପୋର୍ଟ କରିବେ। ସେଠାରେ ଆପଣମାନଙ୍କର ଡକୁମେଣ୍ଟର ଭେରିଫିକେସନ୍ କରାଯିବ। ତ ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ। ଇଣ୍ଟିମେସନ୍ ଲେଟର, ତାପରେ ଆପଣମାନଙ୍କର ଅନଲାଇନ୍ ପେମେଣ୍ଟର ରିସିପ୍ଟ ଯେଉଁ ଦେଇଥିବେ, ଅନଲାଇନ୍ ପେମେଣ୍ଟ ରିସିପ୍ଟ ସ୍ଲିପ୍, ତାପରେ ଆମର ଅରିଜିନାଲ ସିଏଲସି, ଅର୍ଥାତ୍ ଆପଣମାନଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍, ଯାହାକି ଆପଣମାନେ ପୂର୍ବରୁ ଯେଉଁଠାରେ ପଢ଼ୁଥିଲେ, ସେଠାରୁ ଆପଣମାନେ ଯେଉଁ କଲେଜ ଲିଭିଂ ସାର୍ଟିଫିକେଟ୍ ଆଣିଥିବେ। ତାପରେ ଦେଖନ୍ତୁ, ଅରିଜିନାଲ ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ତା ସହିତ ଯାହାକି ଆମର ଡେଟ୍ ଅଫ୍ ବାର୍ଥ ଯେଉଁଠାରେ ଥିବ ଯେଉଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ। ତାପରେ ଦେଖନ୍ତୁ, ଅରିଜିନାଲ 10th and +2ର ମାର୍କସିଟ୍। ତାପରେ ଅରିଜିନାଲ କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯାହାର ଦରକାର, ଯେମିତିକି ଆମର ଏସ୍ଟି ଏବଂ ଏସ୍ସି ମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ତେଣୁ ସେମାନେ କାଷ୍ଟ ସାର୍ଟିଫିକେଟ୍ ଆଣିଥିବେ। ତା ସହିତ ଦେଖନ୍ତୁ, ଯେଉଁମାନେ ଡିଜାବିଲିଟି ହୋଇଥିବେ, ସେମାନେ ସେମାନଙ୍କର PWD certificate ଆଣିଥିବେ। ତାପରେ ଯେଉଁମାନେ ଆମର ex serviceman, service defence personnel, ତାପରେ ଆମର ଚିଲଡ୍ରେନ୍ ଅଫ୍ ମାର୍ଟିୟର୍ସ, ତାପରେ NCC, ତାପରେ ସ୍ପୋର୍ଟସ୍, ଯାହାର ଯାହା ସାର୍ଟିଫିକେଟ୍ ଅଛି, ସେମାନେ ତାହାକୁ ଆଣିଥିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ତା ସହିତ ଆପଣମାନଙ୍କୁ ଫୋର୍ ରିସେଣ୍ଟ କଲର୍ ଫଟୋସ୍ ଦରକାର, ଯାହାକି ଆମର ପାସପୋର୍ଟ ସାଇଜ୍ର ଚାରୋଟି ଫଟୋ ଦରକାର। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ କେଉଁ କେଉଁମାନେ ସିଲେକ୍ସନ୍ ହୋଇଛନ୍ତି ଆମର ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ, ଅର୍ଥାତ୍ ଯିଏ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିଥିଲ, ସେଇମାନଙ୍କ ଭିତରୁ କେଉଁମାନେ ସିଲେକ୍ସନ୍ ହୋଇଛ, ସେମାନଙ୍କର ନାଁ ବର୍ତ୍ତମାନ ମୁଁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି।
ସେଥିପାଇଁ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣଙ୍କ ମନରେ କୌଣସି ଡାଉଟ୍ ରହିବ ନାହିଁ ଏବଂ ଆପଣ ସବୁକିଛି ବୁଝିପାରିବେ।
ପ୍ରଥମେ ଦେଖନ୍ତୁ, ଗଙ୍ଗାଧର ମେହେର ୟୁନିଭର୍ସିଟିର ଆମର ବିଏ ବିଏଡ୍ର ଇକୋନୋମିକ୍ସ ଅନର୍ସ ପାଇଁ, ଯେଉଁମାନେ ବିଏ ବିଏଡ୍ର ଇକୋନୋମିକ୍ସ ଅନର୍ସ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଦେଖନ୍ତୁ କିଏ କିଏ ପାଇଛନ୍ତି, ଆମର ସିଲେକ୍ସନ୍ ହୋଇଛନ୍ତି ଆମର ଅନରିଜର୍ଭ ବା ଆମର OBC ଏବଂ ଜେନେରାଲ କାଟାଗୋରୀର। ବୁଝିପାରିଲେ କି ନାହିଁ? ତ ସେମାନଙ୍କ ଭିତରୁ କିଏ କିଏ ପାଇଛନ୍ତି ଦେଖ, ଡଲି ଜଗତ, ସ୍ମୃତି ପ୍ରଜ୍ଞା ଦାସ, ସ୍ୱୟଂପ୍ରଭା ଭରଦ୍ୱାଜ, ତାପରେ ଆମର ST କାଟାଗୋରୀର ଅଜୟ କିଷାନ, ତାପରେ ଆମର SC କାଟାଗୋରୀର ଅଲିଭା ପାତ୍ର। ତାପରେ ଦେଖନ୍ତୁ, ବିଏ ବିଏଡ୍ ଇଂଲିଶ ଅନର୍ସ ପାଇଁ କେଉଁମାନେ ପାଇଛନ୍ତି, ଏଠାରେ ଆପଣମାନେ ନେମ୍ ଦେଖିପାରୁଥିବେ। ଆମର ଅନରିଜର୍ଭର ଦେଖନ୍ତୁ, ନିଶିତା ଭୋଇ, ପ୍ରତୀକ୍ଷା ପରିଡ଼ା, ତାପରେ ଆମର ସାଇଶ୍ରୀ ପଣ୍ଡା, ଋତୁପର୍ଣ୍ଣା ଦାସ, ଦେବେଶ କୁମାର ସାହୁ। ତାପରେ ଆମର ST କାଟାଗୋରୀର ଅଛନ୍ତି ଶାଶ୍ୱତୀ ସୁଚରିତା ତିର୍କି, ତାପରେ ଆମର ୟବନିକା ଭୁଏ। ତାପରେ SC କାଟାଗୋରୀର ଅଛନ୍ତି ଅଲିଭା ପାତ୍ର, ମନୀଷ କୁମ୍ଭାର। ତାପରେ ଆମର PH କାଟାଗୋରୀର ଅଛନ୍ତି ସୌମ୍ୟରଞ୍ଜନ ଆଚାର୍ଯ୍ୟ। ଏହା ଥିଲା ଆମର ଇଂଲିଶ ଅନର୍ସ ପାଇଁ। ତାପରେ ଦେଖନ୍ତୁ, ଜୋଗ୍ରାଫି ଅନର୍ସ ପାଇଁ ଆମର ଅନରିଜର୍ଭ କାଟାଗୋରୀରେ ଅଛନ୍ତି ସ୍ଥିତିପ୍ରଜ୍ଞା ତ୍ରିପାଠୀ, ତାପରେ ଆମର ପରମିତା ଖଟୁଆ, ପ୍ରେମ କୁମାର ରାଉତ। ତାପରେ ଆମର ST କାଟାଗୋରୀରେ ଅଛନ୍ତି ଦେବରାନୀ ମୁଣ୍ଡା। ତାପରେ SC କାଟାଗୋରୀରେ ଅଛନ୍ତି ବବଲୁ ବେହେରା।
ବୁଝିପାରିଲେ? ତାପରେ ଦେଖନ୍ତୁ, ବିଏ ବିଏଡ୍ର ହିଷ୍ଟ୍ରି ଅନର୍ସ ପାଇଁ କେଉଁମାନେ ସିଲେକ୍ସନ୍ ହୋଇଛନ୍ତି ଦେଖନ୍ତୁ। ଅନ୍ ରିଜର୍ଭରେ ଅଛନ୍ତି ଧରିତ୍ରୀ ମେହେର, ଅର୍ପିତା ସାହୁ, ଅନନ୍ୟା ପ୍ରାପତି ହତା, କବିତା ସାଗରିକା, ଦୀପଶିଖା ନାୟକ। ତାପରେ ଦେଖନ୍ତୁ, ଏସ୍ଟି କାଟାଗୋରୀରେ ଅଛନ୍ତି କୁସୁମାଞ୍ଜଳି ମାଝୀ, ବିଷ୍ଣୁପ୍ରିୟା ନାୟକ। ତାପରେ ଏସ୍ସି କାଟାଗୋରୀରେ ଅଛନ୍ତି ବର୍ଷା ବସୁନ୍ଧରା, ମଧୁସ୍ମିତା। ତାପରେ ଦେଖନ୍ତୁ, ତାପରେ ବିଏ ବିଏଡ୍ର ଓଡ଼ିଆ ଅନର୍ସ ପାଇଁ କେଉଁମାନେ ସିଲେକ୍ସନ୍ ହୋଇଛନ୍ତି ଦେଖନ୍ତୁ। ଅନ୍ ରିଜର୍ଭ ଆମର ମିକି ବେହେରା, ଅର୍ପିତା ସାହୁ, ଆଦ୍ୟାସା ମହନ୍ତ, କୀର୍ତ୍ତିମୟୀ ସାହୁ, ସ୍ୱସ୍ତିକା ପାଣିଗ୍ରାହୀ। ତାପରେ ଆମର ଏସ୍ଟି କାଟାଗୋରୀରେ ଅଛନ୍ତି ୟବନିକା ଭୁଏ, ଦଶମୀ ପ୍ରଧାନ। ତାପରେ ଆମର ଏସ୍ସି କାଟାଗୋରୀରେ ଅଛନ୍ତି ଗୁଲାପୀ ଦୀପ, ପୂଜା ପାନି। ତାପରେ ଆମର ପିଏଚ୍ କାଟାଗୋରୀରେ ଅଛନ୍ତି ସ୍ୱାତିଲେଖା ପ୍ରଧାନ। ତାପରେ ଦେଖନ୍ତୁ, ବିଏ ବିଏଡ୍ର ପଲିଟିକାଲ ସାଇନ୍ସ। ତାପରେ ଦେଖନ୍ତୁ, BA BEd political science honours ପାଇଁ କେଉଁମାନେ ସିଲେକ୍ସନ୍ ହୋଇଛନ୍ତି? ସ୍ଥିତିପ୍ରଜ୍ଞା ତ୍ରିପାଠୀ, ପ୍ରେରଣା ମେଉସା, ତାପରେ ଆମର ହୃଷିତା ଶର୍ମା, ନିହାରିକା ନାୟକ। ତାପରେ ଏସ୍ଟି କାଟାଗୋରୀର ମନୀଷା ଖାଲଖୋ, ୟବନିକା ଭୁଏ। ତାପରେ ଆମର ଏସ୍ସି କାଟାଗୋରୀର ବର୍ଷା ବସୁନ୍ଧରା ନାୟକ, ଲକ୍ଷ୍ମୀପ୍ରିୟା ପାତ୍ର। ତାପରେ ଆମର ପିଏଚ୍ କାଟାଗୋରୀର ଆକାଶ ମହାକୁର। ତ ପିଲାମାନେ ଦେଖନ୍ତୁ, ଏଠାରେ ଯେଉଁ ଗୋଟିଏ ନେମ୍ ଆପଣମାନଙ୍କର ଆସୁଛି, ଦେଖ, ଏମିତି କିଛି ନେମ୍ ଆସୁଛି ଯେଉଁମାନଙ୍କର କି ୱାନ୍ ଏବଭ୍, ଅର୍ଥାତ୍ ଟୁ ୟା ଥ୍ରୀ ସବଜେକ୍ଟରେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି। ତ ଆପଣମାନେ କ'ଣ କରିପାରିବେ ନା, ଆପଣମାନଙ୍କର ଯେଉଁ ସବଜେକ୍ଟରେ ଚଏସ୍, ଆପଣମାନେ ସେଇ ସବଜେକ୍ଟରେ ଆଡ଼ମିସନ୍ କରିପାରିବେ। ବୁଝିପାରିଲେ? ସେଇ ସବଜେକ୍ଟକୁ ଚଏସ୍ କରିକି ଆପଣମାନେ ଅନଲାଇନ୍ ପେମେଣ୍ଟ କାଟିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ତାପରେ ଆସିଗଲା ବିଏସସି ବିଏଡ୍ ବଟନୀ ଅନର୍ସ ପାଇଁ। ଯେଉଁମାନେ ବଟନୀ ଅନର୍ସ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ଭିତରୁ କେଉଁମାନେ ସିଲେକ୍ସନ୍ ହୋଇଛନ୍ତି ଦେଖନ୍ତୁ। ସାଗରକାନ୍ତ ପଟ୍ଟନାୟକ, ତାପରେ ଆମର କାଜଲ ପ୍ରଧାନ, ସମୀକ୍ଷା ପାଢ଼ୀ, ସୁମନ ପାଣିଗ୍ରାହୀ, ପ୍ରୀତି ପ୍ରିୟଙ୍କା ପୃଷ୍ଟି। ତାପରେ ଆମର ଏସ୍ଟି କାଟାଗୋରୀର ସିଲେକ୍ସନ୍ ହୋଇଛନ୍ତି ମୋନାଲିସା ସିଂ ମାଝୀ, ଅନୁଶ୍ରୀ ପ୍ରଧାନ। ତାପରେ ଆମର ଏସ୍ସି କାଟାଗୋରୀର ସିଲେକ୍ସନ୍ ହୋଇଛନ୍ତି ଅଲିଭା ପାତ୍ର, ଅନନ୍ୟା ଝଙ୍କାର। ତାପରେ ଆମର ପିଏଚ୍ କାଟାଗୋରୀର ସିଲେକ୍ସନ୍ ହୋଇଛନ୍ତି ସୌମ୍ୟରଞ୍ଜନ ବାରିକ। ତାପରେ ଦେଖନ୍ତୁ, ବିଏସସି ବିଏଡ୍ କେମିଷ୍ଟ୍ରି। ତ କେମିଷ୍ଟ୍ରି ଅନର୍ସ ପାଇଁ ଆମର ଅନ୍ ରିଜର୍ଭର ସିଲେକ୍ସନ୍ ହୋଇଛନ୍ତି ବିଭାସ ରଞ୍ଜନ ବିଶ୍ୱାଳ, ସାଗରକାନ୍ତ ପଟ୍ଟନାୟକ, କୃଷ୍ଣ ଏସ୍ ବରାଲ, ସ୍ୱାଗତିକା ବେହେରା, ବିଶ୍ୱଜିତ ମଲ୍ଲିକ। ତାପରେ ଆମର ଏସ୍ଟି କାଟାଗୋରୀର ସିଲେକ୍ସନ୍ ହୋଇଛନ୍ତି ୟବନିକା ଭୁଏ, ଚିନ୍ମୟୀ ନାୟକ। ତାପରେ ଆମର ଏସ୍ସି କାଟାଗୋରୀର ସିଲେକ୍ସନ୍ ହୋଇଛନ୍ତି ଅଲିଭା ପାତ୍ର, ଅନନ୍ୟା ଝଙ୍କାର ଏବଂ ପିଏଚ୍ କାଟାଗୋରୀର ଅନୁରାଗ ସାହୁ। ତାପରେ ଆମର ବିଏସସି ବିଏଡ୍ର ମ୍ୟାଥ୍ ଅନର୍ସ ପାଇଁ ସିଲେକ୍ସନ୍ ହୋଇଛନ୍ତି ରଜତ କୁମାର ସୋହଲା, କରୁବାକି ସାହୁ, ସ୍ୱାଗତିକା ବେହେରା, ସ୍ୱାତି ସଂସ୍କୃତି ପଣ୍ଡା, ଅନ୍ୱେଷା ସାହୁ। ତାପରେ ଆମର ଏସ୍ଟି କାଟାଗୋରୀରେ ଅଛନ୍ତି ଭୀମ ବଡ଼ନାୟକ। ତାପରେ ଆମର ସରୋଜ ନାୟକ। ତାପରେ ଏସ୍ସି କାଟାଗୋରୀରେ ଅଛନ୍ତି ଚାନ୍ଦିନୀ ବାଗ, ସ୍ୱସ୍ତିକା ବିଶି। ତାପରେ ଆମର ପିଏଚ୍ କାଟାଗୋରୀରେ ଅଛନ୍ତି ବନିତା ମହାନ୍ତ। ତାପରେ ଦେଖନ୍ତୁ, ବିଏସସି ବିଏଡ୍ ଫିଜିକ୍ସ ପାଇଁ କେଉଁମାନେ ସିଲେକ୍ସନ୍ ହୋଇଛନ୍ତି? ଜୁଏଲ କିଶୋର ନାୟକ, କୁରୁବାକି ସାହୁ, ତାପରେ ଆମର ଉଦିତ କିରଣ ସାହୁ, ଦିବ୍ୟରଞ୍ଜନ ବେହେରା, ସ୍ୱାଗତିକା ବେହେରା। ତାପରେ ଆମର ଏସ୍ଟି କାଟାଗୋରୀର କ୍ଷିତୀଶ ଚନ୍ଦ୍ର ନାୟକ, ବିକାଶ ଭୁଏ। ତାପରେ ଆମର ଏସ୍ସି କାଟାଗୋରୀର ରୋଶନ କୁମାର ଜଗତ, ଅନନ୍ୟା ଝଙ୍କାର ଏବଂ ପିଏଚ୍ କାଟାଗୋରୀର ସୌମ୍ୟରଞ୍ଜନ ବାରିକ। ତାପରେ ଦେଖନ୍ତୁ, ବିଏସସି ବିଏଡ୍ ଜୁଲୋଜି ଅନର୍ସ ପାଇଁ ସୁପର୍ଣ୍ଣା ମହାନ୍ତ, ଶ୍ରୀୟାଂଶୁ ଶେଖର ଦ୍ୱାରୀ, ସାଗରକାନ୍ତ ପଟ୍ଟନାୟକ, ଅର୍ପିତା ରଥ, ବିଶ୍ୱଜିତ ମଲ୍ଲିକ। ତାପରେ ଆମର ଏସ୍ଟି କାଟାଗୋରୀର ସିଲେକ୍ସନ୍ ହୋଇଛନ୍ତି ମୋନାଲିସା ସିଂ ମାଝୀ, ପ୍ରକାଶ ନାୟକ। ତାପରେ ଆମର ଏସ୍ସି କାଟାଗୋରୀର ସିଲେକ୍ସନ୍ ହୋଇଛନ୍ତି ସବିତ ଯାଜପୁରିଆ। ତାପରେ ଆମର ପ୍ରିୟଙ୍କା ସରକାର। ତାପରେ ପିଏଚ୍ କାଟାଗୋରୀର ଆମର ସିଲେକ୍ସନ୍ ହୋଇଛନ୍ତି ଆଦ୍ୟାସା ମଲ୍ଲିକ। ତ ବୁଝିପାରିଲେ, ସବୁ ସବଜେକ୍ଟ ପାଇଁ ମୁଁ ଆପଣମାନଙ୍କର କହିଦେଲି ଯେ କେଉଁମାନେ ସିଲେକ୍ସନ୍ ହୋଇଛନ୍ତି। ତ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ଏବଂ ତା ସହିତ ଯେଉଁମାନେ ସିଲେକ୍ସନ୍ ହୋଇନାହାନ୍ତି, ସେମାନେ ଦେଖିନିଅନ୍ତୁ ଯେ କେତେ କଟଅଫ୍ ଗଲା ଆମର ଫାର୍ଷ୍ଟ ସିଲେକ୍ସନରେ। ଆପଣମାନେ ସେକେଣ୍ଡ ସିଲେକ୍ସନରେ ପାଇପାରିବେ କି ନାହିଁ ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ଫାର୍ଷ୍ଟ year ପାଇଁ, ଯାହାକି ଆମର 10th ଆଉ +2 ମାର୍କ ମିଶେଇକି ଆମର ନିଆଯାଇଛି ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ପାଇଁ। ତ ଏଠାରେ ଯେଉଁ ଅଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜେନେରାଲ, ତାପରେ ଏସ୍ଟି, ତାପରେ ଆମର ଏସ୍ସି, ତାପରେ ଆମର ପିଏଚ୍ କାଟାଗୋରୀର। ତ ଏଇ ଯେଉଁ ଜେନେରାଲ କହିଲି, ଏଠାରେ ଆପଣମାନଙ୍କ ଓବିସି ଏବଂ ଏସ୍ଇବିସି ମଧ୍ୟ କାଉଣ୍ଟ କରାଯିବ। ବୁଝିପାରିଲେ? ତ ଦେଖନ୍ତୁ, ଆମର ଇକୋନୋମିକ୍ସ ଅନର୍ସ ପାଇଁ କେତେ କଟଅଫ୍ ଯାଇଛି ଆମର ଜେନେରାଲ ପିଲାମାନଙ୍କ ପାଇଁ ବା ଓବିସି ପିଲାମାନଙ୍କ ପାଇଁ 183.66। ଦେଖିପାରୁଥିବେ ଆପଣମାନେ ଏଠାରେ 183.66। ଏବଂ ତାହା ଆମର ଏସ୍ସି କାଟାଗୋରୀ ପାଇଁ ଯାଇଛି କେତେ ନା 183.16 ଏବଂ ଏସ୍ଟି କାଟାଗୋରୀ ପାଇଁ ଯାଇଛି 172.8। ବୁଝିପାରିଲେ? ତାପରେ ଇଂଲିଶ ଅନର୍ସ ପାଇଁ ଦେଖନ୍ତୁ, 187.34 ଯାଇଛି ଆମର ଜେନେରାଲ ପିଲାମାନଙ୍କ ପାଇଁ। ତାପରେ 172.8 ଯାଇଛି ଆମର ଏସ୍ଟି ପିଲାମାନଙ୍କ ପାଇଁ। ତାପରେ 179 ଆମର ଏସ୍ସି ପିଲାମାନଙ୍କ ପାଇଁ ଏବଂ 129 ଆମର ପିଏଚ୍ କାଟାଗୋରୀର ପିଲାମାନଙ୍କ ପାଇଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଜୋଗ୍ରାଫି ଅନର୍ସର। ତ ପ୍ରଥମେ ମୁଁ ଆପଣମାନଙ୍କୁ ଏଇ ଅନ୍ ରିଜର୍ଭ ଜଣାଇ ଦେଉଛି। ଜୋଗ୍ରାଫି ଅନର୍ସ ପାଇଁ 182, ତାପରେ ହିଷ୍ଟ୍ରି ଅନର୍ସ ପାଇଁ 177, ତାପରେ ଓଡ଼ିଆ ଅନର୍ସ ପାଇଁ 179, ତାପରେ ଆମର ପଲିଟିକାଲ ସାଇନ୍ସ ପାଇଁ 184 ଯାଇଛି ଆମର ଜେନେରାଲ ଓବିସି କାଟାଗୋରୀ ପାଇଁ। ତାପରେ ଆମର ଯେଉଁ ଏସ୍ସି କାଟାଗୋରୀ ରହିଲେ, ଜୋଗ୍ରାଫି ପାଇଁ ଯାଇଛି 173, ତାପରେ ଆମର ହିଷ୍ଟ୍ରି ପାଇଁ ଯାଇଛି 161, ତାପରେ ଆମର ଓଡ଼ିଆ ପାଇଁ ଯାଇଛି 158, ତାପରେ ଆମର ପଲିଟିକାଲ ସାଇନ୍ସ ପାଇଁ ଯାଇଛି 172। ତାପରେ ଦେଖନ୍ତୁ, ଏସ୍ଟି କାଟାଗୋରୀ ପାଇଁ ଆମର ଜିଓଗ୍ରାଫି ଅନର୍ସ ଯାଇଛି 169.4। ତାପରେ ହିଷ୍ଟ୍ରି ଯାଇଛି 157। ତାପରେ ଆମର ଓଡ଼ିଆ ଯାଇଛି 161। ତାପରେ ଆମର ପଲିଟିକାଲ ସାଇନ୍ସ ଯାଇଛି 163। ଏବଂ ଯାହାକି ଆମର PH category ପାଇଁ ଓଡ଼ିଆ ଯାଇଛି ଆମର 139 ଏବଂ ପଲିଟିକାଲ ସାଇନ୍ସ ପାଇଁ 140.66। ବୁଝିପାରିଲେ? ତାପରେ ଦେଖନ୍ତୁ, ଆମର BSc B.Ed ପାଇଁ କେତେ କଟଅଫ୍ ଯାଇଛି। ବଟନୀ ପାଇଁ 188 ଆମର ଜେନେରାଲ OBC ପିଲାମାନଙ୍କ ପାଇଁ। ତାପରେ ଆମର କେମିଷ୍ଟ୍ରି ପାଇଁ 190, ମ୍ୟାଥମେଟିକ୍ସ ପାଇଁ 190.75, ତାପରେ ଆମର ଫିଜିକ୍ସ ପାଇଁ 191.2, ଜୁଲୋଜି ପାଇଁ 190.8। ଏହା ହେଉଛି ଆମର OBC ଆଉ ଜେନେରାଲ ପିଲାମାନଙ୍କ ପାଇଁ। ତ ପିଲାମାନେ, ଏଥର ଟିକେ ଅଧିକ କଟଅଫ୍ ଯାଇଛି, ଯେହେତୁ ତୁମର 10th mark ଅନୁସାରେ ମାର୍କିଂ ହୋଇଛି। ତାପରେ ଦେଖ, ଆମର SC ପିଲାମାନଙ୍କ ପାଇଁ ବଟନୀ ଅନର୍ସ ଯାଇଛି 173, ତାପରେ କେମିଷ୍ଟ୍ରି ଅନର୍ସ ପାଇଁ 172, ମ୍ୟାଥମେଟିକ୍ସ ପାଇଁ 173, ତାପରେ ଫିଜିକ୍ସ ପାଇଁ 177, ଜୁଲୋଜି ପାଇଁ 177.57। ତ ପିଲାମାନେ, ଏଇ ଯେଉଁ 177, ଏହା ଯାହା ବି ମୁଁ କହୁଛି, ଏହା ହେଉଛି ତୁମର 10th mark ଏବଂ +2 ମାର୍କ ମିଶିକି। ତାପରେ ଦେଖ, SC category ପାଇଁ ମଧ୍ୟ ସେମିତି ଅଛି, 182 ଆମର ବଟନୀ ପାଇଁ, ତାପରେ କେମିଷ୍ଟ୍ରି ପାଇଁ 182.84, ତାପରେ ଆମର ମ୍ୟାଥମେଟିକ୍ସ ପାଇଁ 181.2, ତାପରେ ଆମର ଫିଜିକ୍ସ ପାଇଁ 182.84, ତାପରେ ଆମର ଜୁଲୋଜି ପାଇଁ 186.6। ତାପରେ ଆମର ଯେଉଁମାନେ PH କାଟାଗୋରୀରେ ଅଛନ୍ତି, ସେମାନଙ୍କର କେତେ ଯାଇଛି ଦେଖ, 163.67। ତାପରେ ଆମର କେମିଷ୍ଟ୍ରି ପାଇଁ ଅଛି 168, ତାପରେ ମ୍ୟାଥମେଟିକ୍ସ ପାଇଁ 173, ଫିଜିକ୍ସ ପାଇଁ 163 ଏବଂ ଜୁଲୋଜି ପାଇଁ 170। ତ ପିଲାମାନେ ବୁଝିପାରିଲେ? ତାପରେ ଦେଖନ୍ତୁ, ଯେଉଁମାନଙ୍କର ସିଲେକ୍ସନ୍ ହୋଇନାହିଁ ଫାର୍ଷ୍ଟ ସିଲେକ୍ସନରେ, ସେମାନେ କ'ଣ କରିବେ ନା ସେକେଣ୍ଡ ସିଲେକ୍ସନକୁ ୱେଟ୍ କରିବେ। ତାପରେ ଦେଖନ୍ତୁ, ଯାହାକୁ ଲାଗୁଛି କି ଆମର ଆସି ନପାରେ, ସେମାନଙ୍କ ପାଇଁ ଗୋଟିଏ ଚାନ୍ସ ଅଛି ବର୍ତ୍ତମାନ। କ'ଣ କ'ଣ ନା ଆମର SCS college ଏବଂ MPC। ଦେଖନ୍ତୁ, ସେମାନଙ୍କ ପାଇଁ ଆମର SCS college ଏବଂ MPCରେ ବର୍ତ୍ତମାନ ଆମର ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ବୁଝିପାରିଲେ କି ନାହିଁ? ତ ଆପଣମାନେ SCS କଲେଜରେ ଆପ୍ଲାଏ କରିନିଅନ୍ତୁ ଏବଂ MPC କଲେଜରେ ଆପ୍ଲାଏ କରିନିଅନ୍ତୁ। ତା ସହିତ ଉତ୍କଳରେ ମଧ୍ୟ ଏବେ ଡେଟ୍ ଅଛି। ଉତ୍କଳ ୟୁନିଭର୍ସିଟିରେ ଆମର ଏଣ୍ଟ୍ରାନ୍ସ ହେବ ଇଣ୍ଟିଗ୍ରେଟେଡ୍ BA B.Ed ପାଇଁ। ତ ଯଦି ଆପଣମାନେ ଉତ୍କଳ ୟୁନିଭର୍ସିଟିରେ ଆପ୍ଲାଏ କରିବାକୁ ଚାହୁଁଥାନ୍ତି, ତାହେଲେ ଉତ୍କଳ ୟୁନିଭର୍ସିଟି ମଧ୍ୟ ଆପ୍ଲାଏ କରିବେ। ଏବଂ ପ୍ରତ୍ୟେକ କଲେଜ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି ଯେ SCS college ବିଷୟରେ ଏବଂ MPC college ବିଷୟରେ ଏବଂ ଉତ୍କଳ ୟୁନିଭର୍ସିଟି ବିଷୟରେ, ତାହେଲେ ଆପଣମାନଙ୍କ ପାଇଁ ସେପାରେଟ୍ ସେପାରେଟ୍ ଭିଡ଼ିଓ କରିଦିଆଯାଇଛି, ଯେଉଁ ଭିଡ଼ିଓର ଲିଙ୍କ୍ ଆମେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛୁ। ତ ଆପଣମାନେ ସେଇ ଡେସ୍କ୍ରିପସନକୁ ଯାଇ ସେଇ ଲିଙ୍କରେ କ୍ଲିକ୍ କରି ଜାଣିପାରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ତା ସହିତ ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି ସେକେଣ୍ଡ ମେରିଟ୍ ଲିଷ୍ଟ ସମ୍ପର୍କରେ ଏବଂ ତା ସହିତ ଅନ୍ୟ କଲେଜର ମେରିଟ୍ ଲିଷ୍ଟ ସମ୍ପର୍କରେ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେଇଥିବେ, ଯଦ୍ୱାରା ଆମେ ଯାହା ବି ଅପଡେଟ୍ସ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଣୁକରି ଆଜିର ଭିଡ଼ିଓ ପାଇଁ ଏତିକି। ବିଦାୟ ନେଉଛି ମୁଁ ଆଶିଷ। ଯଦି ଆପଣମାନଙ୍କୁ ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିଦେବେ। Thank you.